ଦେବରାଜଙ୍କ ବୁଦ୍ଧିକୁ ପ୍ରଶଂସା କରିବାକୁ ହିଁ ପଡ଼ିବ।
ତୁମେ କ'ଣ କହିବାକୁ ଚାହୁଁଛ?
ମା କାମଧେନୁଙ୍କୁ ଦାନ ଦେଇ ଦେବରାଜ ଗୋଟିଏ ତୀରରେ ଦୁଇଟି ଲକ୍ଷ୍ୟ ପ୍ରାପ୍ତ କରିଛନ୍ତି ଭ୍ରାତା। ଦାନ ଦେଇ ପୁଣ୍ୟ ଅର୍ଜନ କରିଛନ୍ତି, ତା ସହିତ ସପ୍ତଋଷିଙ୍କ ଠାରୁ ଆଶିଷ ନେଇଛନ୍ତି ଯେ ଏ ମନ୍ଥନରେ ସେ ବିଜୟ ପ୍ରାପ୍ତ ହେବେ। ଏହାର ଅର୍ଥ ଏଇଆ ଯେ ଭ୍ରାତା, ଯେ ଏବେ ଅମୃତ ଦେବତାମାନଙ୍କୁ ହିଁ ମିଳିବ। ମା କାମଧେନୁ ପ୍ରକଟ ହେବା ପରେ ଏମାନଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି ପ୍ରଭୁ।
ହଁ ପ୍ରଭୁ, ଏମାନଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଇଏ ସବୁକିଛି ଭୁଲି ସାରିଛନ୍ତି।
ଏହା ହିଁ ତ ଜୀବନର ଆନନ୍ଦ। ସୁଖ ଆସିବା କ୍ଷଣି ମନୁଷ୍ୟର ମନ ଚଞ୍ଚଳ ହୋଇଯାଏ, ଆଉ ତାପରେ ସେ ସମସ୍ତ ପୂର୍ବ ଦୁଃଖକୁ ଭୁଲିଯାଏ। ଆଉ ସେହିପରି ଏହି ସୁଖ ମଧ୍ୟ କ୍ଷଣିକ ପାଇଁ, ଯେପରି ଦୁଃଖ ଥିଲା।
ମୋତେ କ୍ଷମା କରନ୍ତୁ ବାବା, ମୁଁ ଆପଣଙ୍କ ପାଇଁ ଗୋମାତା କାମଧେନୁଙ୍କ ଦୁଗ୍ଧ ଆଣିବା ତ ଦୂରର କଥା, ଏ କଥା ବି ବୁଝିପାରୁନି ଯେ ତାଙ୍କୁ ଖୋଜିବା କୋଉଠୁ ଆରମ୍ଭ କରିବି।
ଆଚ୍ଛା କହ, ଗୋମାତାଙ୍କ ଠାରୁ ଆମକୁ କ'ଣ କ'ଣ ପ୍ରାପ୍ତ ହେଇଥାଏ?
ଗାଈର ଦୁଗ୍ଧରେ ନାରାୟଣଙ୍କର ଅଭିଷେକ ହୁଏ। ସେଥିରୁ ଯେଉଁ ଦହି ପ୍ରସ୍ତୁତ ହୁଏ ତାକୁ ଅନ୍ନରେ ମିଶାଇ ନାରାୟଣଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯାଏ। ତାଙ୍କ ଘିଅରେ ସବୁ ପ୍ରକାର ଅନୁଷ୍ଠାନ ପୂର୍ଣ୍ଣ ହେଇଥାଏ।
ଆଉ ଏ ସବୁ ଜିନିଷର ସବୁଠୁ ଅଧିକ ପ୍ରୟୋଗ କୋଉଠି ହେଇଥାଏ?
କୌଣସି ଋଷିଙ୍କ ଆଶ୍ରମରେ। ସ୍ୱାମୀ, ମୋ ସ୍ୱାମୀ ହିଁ ମହର୍ଷି।
କେବେ କେବେ ମନୁଷ୍ୟ ସତ୍ୟର ଅତି ନିକଟରେ ଥାଏ, ହେଲେ ତାଙ୍କୁ ପ୍ରକୃତ ମାର୍ଗ ଦେଖାଇବାର ଆବଶ୍ୟକତା ଥାଏ।
ମୁଁ ଦକ୍ଷପୁତ୍ରୀ ବିନତା ମୋ ସ୍ୱାମୀ ପ୍ରଜାପତି ମହର୍ଷି କଶ୍ୟପଙ୍କୁ ଆବାହନ କରୁଛି। କୃପା କରି ଦର୍ଶନ ଦିଅନ୍ତୁ।
ବିନତା ଏ ସମୟରେ ସ୍ୱାମୀଙ୍କୁ କାହିଁକି ଡାକୁଛି?
ଧୂମଳ, ଆମର ସବୁ ଭ୍ରାତା ତ ଖାଲି ହାତରେ ଫେରି ଆସିଲେ।
ହଁ ଦତ୍ତୁ, ଯଦି ଗୁରୁ ଦତ୍ତାତ୍ରେୟଙ୍କୁ କ୍ଷୀର ନ ମିଳିଲା ତ ସେ କ୍ରୋଧିତ ହେଇଯିବେ।
ଯଦି ବିନତା ମାତାଙ୍କୁ ପ୍ରଥମେ କ୍ଷୀର ମିଳିଯାଏ, ତେବେ ମା ଆମର କି ଦଶା କରିବେ ତାହା କଳ୍ପନା ବି ଅସମ୍ଭବ ଧୂମଳ।
ତେବେ ପୁଣି ଆମେ କଣ କରିବା ଦତ୍ତୁ?
ସ୍ୱାମୀ, ସ୍ୱାମୀ, ମୁଁ ଆପଣଙ୍କୁ କଷ୍ଟ ଏଥିପାଇଁ ଦେଲି କାହିଁକି ନା
ଗୋମାତା କାମଧେନୁ।
ମା କାମଧେନୁ।
ସ୍ୱାମୀ ପୁନଃ ବିନତାକୁ ସାହାଯ୍ୟ କଲେ।
ପ୍ରଣାମ ସ୍ୱୀକାର କରନ୍ତୁ ମା। ମୁଁ କେବଳ ମୋ ପୁତ୍ରଙ୍କ ପ୍ରସନ୍ନତା ଚାହୁଁଛି। ଆଶୀର୍ବାଦ ଦିଅନ୍ତୁ। ଆଉ ଏକ ମିନତି ଅଛି ମା। ଏକ ବୃଦ୍ଧ ବାବାଙ୍କୁ ଆପଣଙ୍କ ଦୁଗ୍ଧର ଆବଶ୍ୟକତା ଅଛି।
ଆଜ୍ଞା ଦିଅନ୍ତୁ।
ପୁଣି ଥରେ ବିନତା ଜିତିଗଲା। ଏବେ ଏ କ୍ଷୀର ମାଧ୍ୟମରେ ସେ ବୁଢ଼ା ବାବାର ଆଶୀର୍ବାଦ ତାକୁ ପ୍ରାପ୍ତ ହବ। ଆଜି ପୁଣି ପୁଣି ସ୍ୱାମୀ ସେ ବିନତାକୁ ସାହାଯ୍ୟ କଲେ।
ମା, ଏସବୁ କଥା ଭାବି ଲାଭ କଣ? କ୍ରୋଧିତ ହୁଅନ୍ତୁନି।
କ୍ରୋଧିତ ହେବିନି? ଏମିତିରେ ତ ତମେ ଦୁହେଁ କିଛି ବି କଲନି, ଆହୁରି ପୁଣି କହୁଛ। ଏ ସ୍ଥିତିର ଆବଶ୍ୟକତାକୁ ବୁଝିପାରୁନ ତମେ ଦୁହେଁ। ତମେ ଦୁହେଁ ଜାଣିନ ଏ ସାମାନ୍ୟ ଘଟଣା ପାଇଁ କେତେ ବଡ଼ ମୂଲ୍ୟ ଦବାକୁ ପଡ଼ିବ। ଦେବତା ଆଉ ଦାନବଙ୍କୁ ଅମୃତ ମିଳିବାକୁ ଯାଉଛି। ଯଦି ସେ ଗରୁଡ଼ କୌଣସି କାରଣବଶତଃ ଆହୁରି ଅଧିକ ଶକ୍ତିଶାଳୀ ହେଇଯାଏ, ତେବେ ମୋ ପୁତ୍ରଙ୍କୁ ସର୍ବଶ୍ରେଷ୍ଠ ବନେଇବାର ମୋର ସ୍ୱପ୍ନ ସଦା ସର୍ବଦା ପାଇଁ ଅସମ୍ପୂର୍ଣ୍ଣ ରହିଯିବ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ।
ପ୍ରଭୁ, ଏପରି ଭାବରେ ଏଠାକୁ ଆସି ମୋ ପରିବାରକୁ ଆଶୀର୍ବାଦ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ମୋର ତ ଆସିବାର ଥିଲା, ଆପଣ ତ ଜାଣିଛନ୍ତି। ଏବେ ସମୟ ଆସିଯାଇଛି। ଏବେ ବିନତା ଆଉ ଗରୁଡ଼ଙ୍କୁ ସେମାନଙ୍କୁ ତାଙ୍କ ପରିସ୍ଥିତିରୁ ମୁକ୍ତ କରାଯିବ, ଯାହାଦ୍ୱାରା ଗରୁଡ଼ ନିଜ ନିୟତିକୁ ପ୍ରାପ୍ତ କରିବା ଦିଗରେ ଆଗକୁ ବଢ଼ିପାରିବ। ମୁଁ ଏଠାରେ ରହି ବିନତାର ଧୈର୍ଯ୍ୟ ଆଉ ଶ୍ରଦ୍ଧାର ପରୀକ୍ଷା ନେଉଛି। ଏବେ ଶୀଘ୍ର ବିନତାକୁ ତା ସେବାର ଆଉ କଦ୍ରୁକୁ ତା କର୍ମର ଫଳ ମିଳିବ।
ତେବେ ସ୍ୱାମୀଙ୍କର ବାବାଙ୍କ ସହ ଭେଟ ହେଇଗଲା। ଇଏ ଦିବ୍ୟ ପ୍ରକାଶ।
ମୋ ସନ୍ଦେହ ଏକଦମ ଠିକ ଥିଲା। ଇଏ ସାଧାରଣ ବୁଢ଼ା ନୁହେଁ, ଅବଶ୍ୟ କୌଣସି ଦିବ୍ୟାତ୍ମା। ତେବେ ତ ଆମ ସ୍ୱାମୀ ତାଙ୍କୁ ପ୍ରଣାମ କରୁଛନ୍ତି। ହେଲେ କିଏ ସିଏ?
ବାବା, ଏଇ ନିଅନ୍ତୁ କାମଧେନୁଙ୍କ କ୍ଷୀର।
ସ୍ୱାଦିଷ୍ଟ।
ବିନତା, ତମେ ଅତ୍ୟନ୍ତ ଉତ୍ତମ କଲ, ଯାହାକି ଏ ବୃଦ୍ଧ ବାବାଙ୍କୁ ଏଠାକୁ ନେଇ ଆସିଛ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯଦି ତମେ ପୂର୍ଣ୍ଣ ସମର୍ପଣରେ ତାଙ୍କର ସେବା କରିବ, ତେବେ ଶୀଘ୍ର ସୁସ୍ଥ ହେଇଯିବେ। ମୁଁ ଏବେ ଆସୁଛି।
ଯଦି ସ୍ୱାମୀ ଏ ସମୟରେ ମତେ ଦେଖିଦିଅନ୍ତି, ତେବେ କ୍ଷଣିକ ଭିତରେ ଜାଣିଯିବେ ଯେ ମୋ ମସ୍ତିଷ୍କରେ କ'ଣ ଯୋଜନା ଏବେ ଚାଲିଛି।
ଯଦି ବାବାଙ୍କ ମଧ୍ୟରେ କିଛି ବିଶେଷ ଅଛି, ତେବେ ସ୍ୱାମୀ କିଛି କହିଲେନି କାହିଁକି?
ଅଦ୍ଭୁତ,
ଅବିଶ୍ୱସନୀୟ।
ୟାର ରୂପ ତ ସମସ୍ତଙ୍କ ମନ ମୋହିନେଲା। କିଏ ଏହି ପଶୁ?
ଉଚ୍ଚୈଶ୍ରବା।
ଶ୍ୱେତ ଆଉ କଳାରେ ବହୁତ ଅନ୍ତର ଥାଏ, ମୁଁ ମୋ ଆଖିରେ ଦେଖିଛି।
ତାହେଲେ କହ, ସର୍ତ୍ତ ଲଗାଇବାର ସାହସ ଅଛି? ହାରିବା ବ୍ୟକ୍ତିକୁ ଜିତିଥିବା ବ୍ୟକ୍ତିର ଗୋଟିଏ କଥା ମାନିବାକୁ ପଡ଼ିବ। କାଲି ସକାଳ ହେବା ପୂର୍ବରୁ ତୁମେ ସମସ୍ତେ ଯାଇ ଉଚ୍ଚୈଶ୍ରବାର ପୁଚ୍ଛରେ ଝୁଲି ପଡ଼ିବ। ଦୂରରୁ ଦେଖିଲେ ଯେ କେହି ବି ଭ୍ରମରେ ପଡ଼ିଯିବ ଯେ ତାର ପୁଚ୍ଛ କଳା ରଙ୍ଗର।
କାଲି ଯାଇ ତ ୟାର ପୁଚ୍ଛ ଶ୍ୱେତ ରଙ୍ଗର ଥିଲା।
ତତେ ମୋର ଦାସୀ ସାଜିବାକୁ ପଡ଼ିବ ସାରା ଜୀବନ ପାଇଁ।
ତେବେ ଇଏ ହେଉଛି ସେଇ ଅଶ୍ୱ ଯାହା ପାଇଁ ମାଙ୍କୁ ଦାସତ୍ୱ ସ୍ୱୀକାର କରିବାକୁ ପଡ଼ିଥିଲା।
ବିନତା, ଏ ବାବାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆଉ କାମଧେନୁଙ୍କର କ୍ଷୀର ପ୍ରବନ୍ଧ କରିବା ପାଇଁ ତୁ ଆମ ସ୍ୱାମୀଙ୍କୁ ଆମନ୍ତ୍ରିତ କରିଦେଲୁ। କିଏ ଇଏ?
ମୁଁ ଜାଣିନାହିଁ ମହାରାଣୀ। ମୁଁ ତ କେବଳ ୟାଙ୍କୁ ଏକ ଅସହାୟ ରୋଗୀ ଭାବି ଏଠିକି ନେଇ ଆସିଥିଲି। ହେଲେ ଲାଗୁଛି ଯେ ଇଏ କୌଣସି ପୁଣ୍ୟ ଆତ୍ମା, ସେଥିପାଇଁ ତ ଆମ ସ୍ୱାମୀ ତାଙ୍କୁ ପ୍ରଣାମ କରୁଥିଲେ।
ୟା କଥାରୁ ସ୍ପଷ୍ଟ ଯେ ତାକୁ କିଛି ଜଣା ନାହିଁ। ଏ ବାବା କିଏ, ଜଣେ ସିଦ୍ଧ ପୁରୁଷ ନା ସାଧାରଣ ଭିକାରୀ? ବାଲାସନ।
ବାଲାସନ?
ବାଲାସନ ତତେ ପ୍ରତିଦିନ କରିବାକୁ ହବ। ମୁଁ ତ କହୁଛି ଏବେ କର, ଏଇ କ୍ଷଣରେ।
ମହାରାଣୀ, ଏବେ?
ହଁ, ଏବେ।
ଆଜ୍ଞା।
ତୋ ସ୍ଥାନ ମୋ ପାଦ ତଳେ, କାହିଁକି ନା ତୁ ମୋ ଦାସୀ ଥିଲୁ ଆଉ ସଦା ସର୍ବଦା ରହିଥିବୁ।
କେତେ ଦିବ୍ୟ ଏ ଅଶ୍ୱ!
ଅକ୍ଷୁଣ୍ଣ କାୟା, ଅତୁଳନୀୟ ଏ ଅଶ୍ୱ।
ଯଦି ଏହା ଉପରେ କାହାର ଅଧିକାର ସମ୍ଭବ, ତେବେ କେବଳ ଆମ ଅସୁରଙ୍କର।
ଦିବ୍ୟ ପ୍ରାଣୀ କେବଳ ଦିବ୍ୟ ଦେବତାଙ୍କ ପାଖରେ ରହିବା ଆବଶ୍ୟକ।
ତମେ ଦେବତା ଦିବ୍ୟ ନୁହେଁ, ଭିକ୍ଷୁକ, ଭିକ୍ଷୁକ।
ସଞ୍ଜୀବନୀ ବିଦ୍ୟା ବିନା ଯୁଦ୍ଧ ଜିତି କରି ଦେଖେଇଥିଲେ ତୁମର କହିବାର ଅଧିକାର ଥାନ୍ତା।
ଶାନ୍ତ ହୁଅ।
ଦିବ୍ୟ କେହି ହଉ କି ନ ହଉ, ହେଲେ ଅଶ୍ୱର ଦିବ୍ୟ ଲୋକରେ ରହିବାର ଅଧିକାର ଅଛି। ସ୍ୱର୍ଗରେ ରହିବ ଇଏ।
ତୁମକୁ କ'ଣ ଲାଗୁଛି ଗରୁଡ଼, କାହାକୁ ମିଳିବା ଦରକାର ଏ ଘୋଡ଼ା?
ତତେ ମୋର ଦାସୀ ସାଜିବାକୁ ପଡ଼ିବ ସଦା ସର୍ବଦା ପାଇଁ।
ଏହାର କ'ଣ ହେଲା ପ୍ରଭୁ?
ସ୍ମୃତି ଖଣ୍ଡାର ଦୁଇ ଧାର ପରି ହୋଇଥାଏ ଶେଷ। କେବେ କେବେ ମନୁଷ୍ୟ ମଧ୍ୟରେ ଏମିତି ଭାବନା ଜାଗ୍ରତ କରିଦିଏ, ଯାହାଦ୍ୱାରା ବ୍ୟକ୍ତି ତାର ନିୟତିକୁ ପ୍ରାପ୍ତ କରିଦେଇଥାଏ, ଆଉ କେବେ କେବେ ବ୍ୟକ୍ତିକୁ ବନ୍ଦୀ ମଧ୍ୟ କରିଦିଏ। ଗରୁଡ଼ର ମନ ଉଚ୍ଚୈଶ୍ରବାକୁ ଦେଖି ସେହିପରି ଭ୍ରମରେ ଭ୍ରମିତ ହୋଇଯାଇଛି ଆଉ ଅସ୍ଥିର ହୋଇଯାଇଛି।
ମୁଦ୍ରା ତ ଏକଦମ ଠିକ ଅଛି ତୋର। ଏମିତି ନୀତିଦିନ ଅଭ୍ୟାସ କର। କହନ୍ତି ଯେ ଏମିତି ଆସନ କଲେ ଦୃଷ୍ଟି ଶକ୍ତି ବଢ଼ିଥାଏ, ଆଉ ତୋ ଦୃଷ୍ଟି ଶକ୍ତି ବଢ଼େଇବାର ବହୁତ ଅଧିକ ଆବଶ୍ୟକତା ଅଛି। ତୁ ଦୂରରୁ ଦେଖିଲୁ ଆଉ ତତେ ଲାଗିଲା ଆମ ସ୍ୱାମୀ ମହାନ ଋଷି ସେ ବାବାଙ୍କୁ ପ୍ରଣାମ କରୁଛନ୍ତି। ଧ୍ୟାନ ଦେଇ ଦେଖ ବିନତା, ସେ ବାବାଙ୍କୁ ନୁହେଁ ବରଂ ତାଙ୍କ ପଛରେ ଥିବା ସେ ମୂର୍ତ୍ତିକୁ ପ୍ରଣାମ କରୁଥିଲେ। କଣ ଲାଗୁଥିଲା ତତେ ଯେ ସେ ବାବା କୌଣସି ସିଦ୍ଧ ପୁରୁଷାତ୍ମା? ତତେ ଜ୍ଞାତ ଅଛି ନା ବିନତା ଯେ ତୁ ମୋର ପ୍ରିୟ ଦାସୀ, ଆଉ ମୁଁ ତତେ ନିରାଶ ହେଉଥିବା ଦେଖିପାରିବିନି। ତେଣୁ ତ ସତ୍ୟ କହିବାକୁ ପଡ଼ିବ। ସେ ବୁଢ଼ା କୌଣସି ପୁଣ୍ୟାତ୍ମା ନୁହେଁ। ହଁ, ଟିକେ ଦେଖିବାକୁ ବିଚିତ୍ର ନିଶ୍ଚିତ। ସେ ତାର ମାଗୁଣି ତୋ ପାଖରେ ଏମିତି ରଖୁଛି ଯେ ତୁ ପୁରା କରିବା ପାଇଁ ବ୍ୟସ୍ତ ହେଇଯାଉଛୁ। ତୁ ତାର ଅନେକ ଇଚ୍ଛା ପୁରା କଲୁ, କିନ୍ତୁ ଏବେ ତାର ସେବା ମୁଁ କରିବି, ସେଇଟା ପୁଣି ମୋ ଅନୁସାରେ।
ଅଚାନକ ୟାଙ୍କର କ'ଣ ହେଲା? ଗୋଟେ ପଟରେ ଇଏ କହୁଛନ୍ତି ଯେ ସେ କୌଣସି ପୁଣ୍ୟାତ୍ମା ନୁହନ୍ତି, ତଥାପି ମତେ ବାଧା ଦେଇ ନିଜେ ତାଙ୍କର ସେବା କରିବାକୁ ଚାହୁଁଛନ୍ତି।
ପ୍ରଥମେ ଗାଈ ଆପଣମାନଙ୍କୁ ମିଳିଥିଲା ଦେବରାଜ, ହେଲେ ଏବେ ଅଶ୍ୱ ଆମକୁ ମିଳିବା ଆବଶ୍ୟକ।
ମା କାମଧେନୁ ଆମ ପାଖରେ ନାହାନ୍ତି ରାହୁ। ଆପଣ ସମସ୍ତଙ୍କ ସମ୍ମୁଖରେ ଆମେ ତାଙ୍କୁ ଦାନ କରିସାରିଛୁ।
ଏକଥା ଆପଣଙ୍କର ଆଗରୁ ଚିନ୍ତା କରିବାର ଥିଲା ଦେବରାଜ ଇନ୍ଦ୍ର। ଯେବେ ଭିକ୍ଷା ମାଗିବାର ସ୍ଥିତି ଥିବ ତେବେ ଦାନବୀର ସାଜିବା ଉଚିତ ନୁହଁ।
ବଚନର ତୀର ବି କମ୍ ଆଘାତ କରେ ନାହିଁ। ସାବାସ ମୋ ପୁତ୍ର, ସାବାସ। ଯଦି ଏ ଉଚ୍ଚୈଶ୍ରବା ଅଶ୍ୱ ଆମ ଅସୁରଙ୍କୁ ନ ମିଳେ, ତେବେ ଏ ସମୁଦ୍ର ମନ୍ଥନ ଆମେ ଏଇଠି ଛାଡ଼ିଦେବୁ।
ଏମିତି ବାଦ ବିବାଦରେ ତୁମେ ଫସିଗଲେ ତ ଏ ସମସ୍ୟାର ସମାଧାନ ହେବନି। ଏ ଝଗଡ଼ା ବଢ଼ି ଚାଲିଥିବ। ହେ ନାରାୟଣ, ନ୍ୟାୟ କରନ୍ତୁ।
ଆମ ହିତର କଥା କେବେ କ'ଣ ୟାଙ୍କ ମନକୁ ଆସିଛି ନା ଆଜି ମୁଖରୁ ଆସିବ?
ଉଚ୍ଚୈଶ୍ରବା ତାଙ୍କୁ ମିଳିବା ଆବଶ୍ୟକ ଯିଏ ତାଙ୍କୁ ସାଧିପାରିବେ। ମୋର ଉପଦେଶ ଏହା ଯେ ଦେବତା ଆଉ ଦାନବ ଥରେ ଥରେ ପ୍ରୟାସ କରି ଦେଖନ୍ତୁ। ଯଦି ସମ୍ଭବ ହୁଏ ପ୍ରଥମ ଚେଷ୍ଟା ଅସୁରରାଜ ବଳି କରି ଦେଖନ୍ତୁ।
ଅଚାନକ ଏ ବିଷ୍ଣୁ ଅସୁରଙ୍କ ହିତ ଚିନ୍ତା କାହିଁକି କରୁଛନ୍ତି? ଇଏ ଆଉ ମୋ ପୁତ୍ରଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ନୁହଁ ତ? ବଳି, ଅସଫଳ ହେଇ କଦାପି ଫେରିବନି ପୁତ୍ର, ନହେଲେ ଦେବତା ଉପହାସ କରିବେ।
ଆପଣଙ୍କ ଶ୍ରେଷ୍ଠତା ଆଉ ଶକ୍ତି ଏମିତି ରହିବା ପାଇଁ ଆମକୁ ଏ ଅଶ୍ୱର ଆବଶ୍ୟକତା ଅଛି।
ଯୁଦ୍ଧରେ ବି ଏ ଅଶ୍ୱ ଅତ୍ୟନ୍ତ ଉପଯୋଗୀ ହବ ଆମ ପାଇଁ।
ଆଜିଠୁ ମୁଁ ଆପଣଙ୍କର ସେବା କରିବି।
ମୋର ହାତ ଧୋଇଦେ।